କିନ୍ତୁ ଫୁଲଟା ଏ ଯେଉଁ ଅତିଥି ଅଭ୍ୟାଗତ ମାନଙ୍କୁ ଫୁଲ ତୋଡ଼ା ନାଁରେ ଆମେ ଦଉଛନ୍ତି, ତାର ଜୀବନ ଫୁଲ ତୋଡ଼ା ବନିବାଠୁ ଫୁଲ ତୋଡ଼ା ଶେଷ ହେବା ପର୍ଯ୍ୟନ୍ତ ଜୀବନର ମୂଲ୍ୟ ସମାନ ସମୟ ହେଲା ଜମା 15-20 ସେକେଣ୍ଡ ଫଟୋ ଉଠେଇବା ପର୍ଯ୍ୟନ୍ତ। ମୁଁ ଅନୁରୋଧ କରିଥିଲି ତା ବଦଳରେ ଫଳ ଦିଆଯାଉ, ଫୁଲ ବଦଳରେ ଫଳ ଦିଆଯାଉ। ଫଳକୁ ଏକାଠି କରିକି ପରେ ମାନେ ମୁଁ ଆଜି ଦେଖିଲି, ମାନେ କହିକି ଏଠି ଫେରେ କିଛି ସମୟ ସାମ୍ବାଦିକ ବନ୍ଧୁମାନେ ଅଛନ୍ତି, ସାହାଯ୍ୟ ଟିକେ ଦରକାର ଆପଣଙ୍କର। ତେବେ ମନ୍ତ୍ରୀ ଆଉ ଜୟନାରାୟଣ ମିଶ୍ର ଏତେ ଫଳ ନେଇକି କଲେ କ'ଣ? ମୁଁ ଆଜି ଯେତିକି ଫଳ ଆମେ ପାଇଲୁ, ଆମେ ତୁରନ୍ତ ତାକୁ ଆମର ମ୍ୟୁନିସିପାଲ କମିଶନ ହାତରେ ଫେରେଇଦେଲୁ। ଏଇପାଇଁ ଫେରେଇଦେଲୁ, ମ୍ୟୁନିସିପାଲ କମିଶନ କ'ଣ କରିବେ? ମ୍ୟୁନିସିପାଲ କମିଶନ ଆମ ସହରରେ ଗୋଟିଏ ଅଙ୍ଗନବାଡ଼ି କେନ୍ଦ୍ରରେ କିମ୍ବା ଗୋଟିଏ ସରକାରୀ ସ୍କୁଲରେ ସେ ଫଳକୁ ନେଇକି, ବିଶେଷ କରିକି ସରକାରୀ ସ୍କୁଲରେ ସେ ଫଳକୁ ନେଇକି ପହଞ୍ଚେଇବେ। ମୋର ପୁରା ଅନୁମାନ, ଆମକୁ ଯୋଉ ବିକଶିତ ଓଡ଼ିଶା କଥା ଅଛି, ବିକଶିତ ଭାରତ କଥା ଅଛି, ଏଇଟା ଯେ ପର୍ଯ୍ୟନ୍ତ ସବୁ ନାଗରିକ ମାନେ ଦାୟିତ୍ୱ ନ ନେବେ ଏଇଟା ପୁରା ହେଇପାରିବନି। ଆମେ ଆମ ସବୁ ଗାଁରେ ମୋ ମା ମାନେ ବହୁତ ଏଠି ଅଛନ୍ତି, ଆମର ଗାଁରେ ଆମ ଘର ପଡ଼ା ସାହି ଅଞ୍ଚଳରେ ଯଦି କେହି ଗୋଟେ ଝିଅ ଗର୍ଭ ଧାରଣ କରେ, ତାକୁ ପିଠା ଭଲ ଭଲ ସୁଆଦିଆ ଖାଇବା ପହଞ୍ଚାନ୍ତି କି ନାହିଁ? କେବଳ ତାଙ୍କ ଘରୁ ଆସେ ନାହିଁ, ବନ୍ଧୁ ବାନ୍ଧବ ସାହି ପଡ଼ିଶା ସମସ୍ତେ ସିଏ ଗର୍ଭ ଧାରଣ କରିଥିବା ମା ପାଇଁ ପିଠାପଣା ପହଞ୍ଚନ୍ତି, ସୁଆଦିଆ ଖାଦ୍ୟ ପହଞ୍ଚାନ୍ତି। ଉଦ୍ଦେଶ୍ୟ ସିଏ ଛୋଟ ଶିଶୁ ଯୋଉ ତା ଗର୍ଭରେ ଅଛି ଆଉ ସେ ମା, ଉଭୟଙ୍କ ସ୍ୱାସ୍ଥ୍ୟ ଠିକ ହେଲେ ସୁସ୍ଥ ଶିଶୁ ଜନ୍ମ ହବ, ଦୁର୍ବଳିଆ ନୁହେଁ, ସୁସ୍ଥ ଶିଶୁ ଜନ୍ମ ହବ। ଏଇଟା ଆମର ସାମାଜିକ ପରମ୍ପରା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।